ଦୋକାନ ଉପରେ ଚାଲିଲା ବୁଲଡୋଜର। ବସ୍ତି ଉଚ୍ଛେଦ ସହ ଅନେକ ଦୋକାନବଜାର ଭାଙ୍ଗିଛି ବିଏମସି। ଭୁବନେଶ୍ଵର ନୟାପଲ୍ଲୀ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ କଲା ବିଏମସି। ନୟାପଲ୍ଲୀ ଦୁର୍ଗାମଣ୍ଡପ ସହ ଆଖପାଖ ଅଞ୍ଚଳରେ ଥିବା ଜବରଦଖଲ ଉଚ୍ଛେଦ କରିଛି ବିଏମସି। ଦୀର୍ଘ 40 ବର୍ଷ ଧରି ଲୋକ ରାସ୍ତା କଡ଼ରେ ଜବରଦଖଲ କରି ରହିଥିଲେ। ତେବେ ଥଇଥାନ ନ କରି ସେମାନଙ୍କୁ ଉଚ୍ଛେଦ କରାଯାଇଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଉଚ୍ଛେଦ ହୋଇଥିବା ଲୋକଙ୍କୁ ଥଇଥାନ କରିବାକୁ ଦାବି କରିଛନ୍ତି ବସ୍ତି ବାସିନ୍ଦା।
ଏ ବିଏମସି ତ ଉଠେଇକି ଭାଙ୍ଗି ଦେଉଛି, ଆଉ କ'ଣ କରିବା? 40 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ଥଇଥାନ କରିକି ଭାଙ୍ଗିବା କଥା। ସାଇକେଲ ଦୋକାନ ଆଜ୍ଞା, ରିପେୟାରିଂ। ବିଏମସି ଆସିକିରି କହିଲେ ଜିନିଷପତ୍ର ବାହାର କରିଦିଅ, ନହେଲେ ତ ନାଇଁ ଆମେ ଭାଙ୍ଗିଦେବୁ। ଆମେ ବାହାର କରୁ କରୁ ସେ ଭାଙ୍ଗିଦେଲେ ଜବରଦସ୍ତି। ଆଜ୍ଞା, କଷ୍ଟ ହେବନି କେମିତି? ଆଜି ପିଲା ଛୁଆ ବଞ୍ଚଉଛୁ, କ'ଣ କରିବା? ଲାଷ୍ଟକୁ ଭୁଲ ଲାଗିକି ଚଳିବା କଥା, କ'ଣ କରିବୁ? ଯାହା ରୋଜଗାର 100, 200, 500 ଯାହା ହେଲା ପରିବାର ଚଳୁଥିଲା। ବର୍ତ୍ତମାନ ତ ଆଉ କିଛି ନାହିଁ ନା।
ଦୋକାନ କିଛି ଭଙ୍ଗା ହେବାର ଆବଶ୍ୟକତା ନାହିଁ। ଆଉ ରୋଡ଼ କର ଗୁଡ଼ା ସଫାସଫି କଲ, ଏଗୁଡ଼ା କ'ଣ ପ୍ରବାସୀ ଭାରତୀୟ ଆଉଛନ୍ତି? ଇଏ ବାଦୁକୁ 16 ପୁଅ ଜନ୍ମ କଲେ, ତାର 16 ପୁଅ, ମୋର 16 ପୁଅ କରିବି। ଗରିବ ହୃଦୟର ବେଦନା କିଛି ଜାଣନ୍ତି ନାହିଁ।
ଆମେ ବାରମ୍ବାର ରିକ୍ୱେଷ୍ଟ କରିଛୁ, ଆଇଏସ୍ଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଆଉ ଯେଉଁମାନେ ବି ଟିମ୍ ଆସିଲେ ତାଙ୍କୁ ରିକ୍ୱେଷ୍ଟ କରୁଛୁ। ଯେହେତୁ ଆମର ଟାଉନ୍ ଭେଣ୍ଡିଂ କମିଟି ଅଛି, ଟାଉନ୍ ଭେଣ୍ଡିଂ କମିଟି ମୁଁ ନିଜେ ବି ଆଜ୍ଞା ମେମ୍ବର ଅଛି ଆଉ ମୁଁ ଏଇଠି ଲୋକାଲ୍ କର୍ପୋରେଟର। ଆମର ଡିସ୍କସନ୍ ହେଇଛି କମିଶନରଙ୍କ ଲେଭେଲରେ, ମେୟରଙ୍କ ଲେଭେଲରେ ଯେ ଗଳି ରୋଡ଼କୁ ଏଭିକ୍ସନ୍ କରାଯିବ ନାହିଁ ଆଉ ମେନ୍ ରୋଡ଼ ଯେଉଁଟା ଏଭିକ୍ସନ୍ କରାହେଉଛି ତାଙ୍କୁ ରିଲୋକେଟ୍ କରି ଏଭିକ୍ସନ୍ କରାଯିବ। ଯଦି